ବିଶୁଦ୍ଧ ପିଇବା ପାଣି ନାଁରେ ବି ଧୋକା। ୟୁରେକା ଫୋର୍ବ୍ସର ଆକ୍ଵାଗାର୍ଡ ଲଗାଇ ବିଶୁଦ୍ଧ ପାଣି ପିଉଛନ୍ତି ବୋଲି ଭାବନ୍ତୁ ନାହିଁ। କଟକ ବାଦାମବାଡ଼ି ଅଞ୍ଚଳରେ ନକଲି ଆକ୍ଵାଗାର୍ଡ ଆସେମ୍ବଲିଂ ୟୁନିଟ୍ ଠାବ ହୋଇଛି। ଘଟଣା 2 ଜଣ ଗିରଫ କରିଛି ପୋଲିସ। ଦେଖନ୍ତୁ ରିପୋର୍ଟ।
ପିଇବା ପାଣିରେ ବି ଧୋକା, ଆଉ ତାର ସାକ୍ଷୀ ହେଉଛି ବାଦାମବାଡ଼ି କଟକ ବିକାଶ ଭବନ ନିକଟରେ ଥିବା ଜଗନ୍ନାଥ ଲେନ୍ର ଏହି ୟୁନିଟ୍। ୟୁରୋପ ଫୋର୍ବ୍ସର ଆକ୍ଵାଗାର୍ଡ ବ୍ରାଣ୍ଡର ନକଲି ୱାଟର ଫିଲ୍ଟର ଏଠାରେ ଆସେମ୍ବଲ କରାଯାଉଥିଲା। ଦିଲ୍ଲୀରୁ ଅଣାଯାଉଥିଲା ନକଲି ଆକ୍ଵାଗାର୍ଡ ଯନ୍ତ୍ରାଂଶ, ଷ୍ଟିକର, ହଲୋଗ୍ରାମ। ମାର୍କେଟ ରେଟ୍ ଠାରୁ ଯଥେଷ୍ଟ କମ୍ ଦାମରେ ଏହି ୱାଟର ଫିଲ୍ଟର ଆକ୍ଵାଗାର୍ଡ ବ୍ରାଣ୍ଡ ନାଁରେ ବଜାରରେ ବିକ୍ରି ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ବାଦାମବାଡ଼ି ପୋଲିସ ଏହି ୟୁନିଟ୍ ସହ ଅନ୍ୟ କେତେକ ସ୍ଥାନରେ ଚଢ଼ାଉ କରିଛି।
ତେଣୁ ଲୋକମାନେ ଭରସା କରିକିରି ଏ ଆକ୍ଵାଗାର୍ଡ ପ୍ରଡକ୍ଟକୁ ନେଇକରି ତାଙ୍କର କ୍ୟାଣ୍ଡେଲ କାର୍ବନ ଚେଞ୍ଜ ହେଲେ ତାକୁ ଲଗେଇଥାନ୍ତି। ସେ ପାଣି ବିଶୁଦ୍ଧ କରିବ ନାହିଁ, ବରଂ ତାର କେମିକାଲ ରିଆକ୍ସନ୍ ହେବ, କାରଣ ଏଇଟା ଡୁପ୍ଲିକେଟ୍ ଜିନିଷଟା ଏବଂ ମଣିଷର ଶରୀର ପ୍ରତି ଯେଉଁଟା କ୍ଷତିକାରକ ହେବ। ଯେଉଁଟା ଆସେମ୍ବଲିଂ ହେଉଥିଲା ଏଠି ଚଢ଼ଉ କରୁଛୁ, ଯେଉଁଠି ସେମାନେ ବିକିଛନ୍ତି ମଧ୍ୟ ସେଗୁଡ଼ାକୁ ମଧ୍ୟ ଆମେ ଚଢ଼େଇ କରୁଛୁ। ଆମର 2 ଜଣ ଲୋକଙ୍କୁ ଆମେ ଗିରଫ କରିଛୁ ଏ କେସ୍ରେ, ଯେଉଁ ଗୋଟେ ଜଣେ ସେଲିଂ ୟୁନିଟ୍ ଯିଏ ଏଠି ସେଲିଂ କରୁଥିଲା ଏବଂ ଆଉ ଜଣେ ଯିଏ ଏଠି ଆସେମ୍ବଲିଂ କରୁଥିଲା।
ଚଢ଼ାଉ ସମୟରେ ୟୁରୋପ ଫୋର୍ବସର କୋଲକାତା ଅଫିସରୁ ଉଚ୍ଚ ଅଧିକାରୀମାନଙ୍କୁ ମଧ୍ୟ ଡକାଇଥିଲା ପୋଲିସ। ୟୁରୋପ ଫୋର୍ବସ କର୍ତ୍ତୃପକ୍ଷ ଏଭଳି ୟୁନିଟ୍ ଦେଖି ତାଜୁବ ହୋଇଯାଇଥିଲେ। ନକଲି ଜିନିଷଠାରୁ ଦୂରରେ ରହିବା ପାଇଁ ୱେବସାଇଟ୍ ମାଧ୍ୟମରେ ଜିନିଷ କିଣିବାକୁ କହିଛନ୍ତି ୟୁରୋପ ଫୋର୍ବସ କର୍ତ୍ତୃପକ୍ଷ।
इसमें लोगों का तबीयत खराब होगा, इसमें लोगों का जो डिसीज़ है, पेट का डिसीज़ है, ये सब आएगा। फाइनेंशियल कंपनी को भी लॉस है और लोकल कंज्यूमर को भी लॉस है। कोशिश तो है बंद करने का, बाकी देखा जाए क्या होता है। हाँ, यहाँ बादामबाड़ी पुलिस टीम बहुत ही अच्छा सपोर्ट कर रहा है हम लोगों को और उन लोगों का इनिशिएटिव बहुत ही अच्छा लगा हम लोगों को।
ଚଢ଼ାଉ ବେଳେ ପୋଲିସ ପାଖାପାଖି 80 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିଛି। ବ୍ୟବସାୟୀମାନେ ଦିଲ୍ଲୀର ଯେଉଁ ଜାଗାରୁ ଏହି ଯନ୍ତ୍ରାଂଶ ଆଣୁଥିଲେ ସେ ସ୍ଥାନରେ ମଧ୍ୟ ଚଢ଼ାଉ ହେବ। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।